ଓଡ଼ିଶାରେ ବି ବଢ଼ାଯାଉ ଲକଡାଉନ ଅବଧି। ଆଉ 2 ସପ୍ତାହ ଲକଡାଉନ ଅବଧି ବଢ଼ାଇବା ପାଇଁ ମତ ଦେଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟ ପାଇଁ ସର୍ବନିମ୍ନ ଆଉ 2 ସପ୍ତାହ ଲକଡାଉନ ଆବଶ୍ୟକ ବୋଲି ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର। ଓଡ଼ିଶାରେ ଦୈନିକ 10ରୁ 12 ହଜାର ପଜିଟିଭ ସଂଖ୍ୟା ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ବର୍ତ୍ତମାନ ସ୍ଥିତି ପ୍ଲାଟୋ ଷ୍ଟେଜ୍ରେ ରହିଛି ଏବଂ ପଜିଟିଭିଟି ରେଟ୍ 20% ରହିଛି। ତେଣୁ ଟେଷ୍ଟ କମ୍ କିମ୍ବା ବେଶୀ କଲେ ମଧ୍ୟ ସେହି ହାରରେ ପଜିଟିଭ ସଂଖ୍ୟା ରହୁଛି। ଆଉ ଗୋଟିଏ ସପ୍ତାହ ଲାଗିବ ଏହି ପଜିଟିଭ ରେଟ୍ କମିବା ପାଇଁ। ଏହାପରେ ମେ ଶେଷ କିମ୍ବା ଜୁନ୍ ମାସ ପ୍ରଥମରୁ ସଂକ୍ରମଣ ଧୀରେ ଧୀରେ କମିବ। ମେ 31 ପରେ ସଂକ୍ରମଣ ସଂଖ୍ୟା 10,000 ତଳକୁ ଆସିବ। ଜୁନ୍ ମାସରେ ଆଶ୍ୱସ୍ତି ମିଳିବ ବୋଲି କହିଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର। ଆମର ସଂକ୍ରମଣ ଯେହେତୁ ବିଳମ୍ବରେ ବୃଦ୍ଧି ହୋଇଥିଲା, ତେଣୁ ଏହା ଅନ୍ୟ ରାଜ୍ୟମାନଙ୍କଠାରୁ ବିଳମ୍ବରେ କମିବ। ଏଣିକି ଗାଁଗୁଡ଼ିକୁ ଫୋକସ୍ କରିବା ପାଇଁ ପଡ଼ିବ। ଗାଁଗୁଡ଼ିକରେ ଅଣ୍ଡର ରିପୋର୍ଟିଂ ହେବ। ଗାଁଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଗାଁମାନଙ୍କରେ ସଠିକ୍ ରିପୋର୍ଟ ମଧ୍ୟ ଆସିପାରିବ ନାହିଁ, କାରଣ ଟେଷ୍ଟିଂ ଫ୍ୟାସିଲିଟି ମଧ୍ୟ ନାହିଁ। ଲୋକମାନେ ଟେଷ୍ଟିଂ କରାଇବା ପାଇଁ ମଧ୍ୟ ଇଚ୍ଛୁକ ନୁହନ୍ତି। ଲୋକେ କମ୍ ଅବଗତ ଥିବାରୁ ମୃତ୍ୟୁହାର ଟିକେ ଅଧିକ ରହିବ। ତେଣୁ ଦେଶର ଗ୍ରାମାଞ୍ଚଳରେ ମୃତ୍ୟୁ ସଂଖ୍ୟା ଅଧିକ ହୋଇପାରେ ବୋଲି ଚେତେଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର।
ମେ 31 ପର୍ଯ୍ୟନ୍ତ ତ ପଜିଟିଭିଟି ରେଟ୍ ଆମର ତଥାପି ହାଇ ଥିବ। ତେଣୁ ନମ୍ବର ଅଫ୍ କେସେସ୍ ତ ମେ 31 ବେଳକୁ ତ ଆମେ ନିଶ୍ଚୟ କମିଯାଇଥିବ। ଆମେ ସେତେବେଳେ 10,000 ତଳକୁ ଦେଖୁଥିବା କେସେସ୍, କିନ୍ତୁ ସିଗ୍ନିଫିକାଣ୍ଟ କମିବା ପାଇଁ ଟିକେ ଟାଇମ୍ ଲାଗିବ। ମାସ ବେଳକୁ ଆମକୁ ଟିକେ ଆଶ୍ୱସ୍ତି ମିଳିବ ଆଉ ଜୁନ୍ ସେକେଣ୍ଡ ହାଫ୍ ବେଳକୁ ଆମ ନମ୍ବର ଅଫ୍ କେସେସ୍ କମିଯାଇଥିବ, କାରଣ ଆମେ ଆକ୍ରସ୍ ଇଣ୍ଡିଆ ସେମାନେ ପିକ୍ ଆଚିଭ୍ କରିଯାଇଛନ୍ତି, କିନ୍ତୁ ମେଜରିଟି କେସେସ୍ରେ ପିକ୍ ଯେଉଁଟା ହେଇଛି, ଯେଉଁମାନେ ଆଗରୁ କେସେସ୍ ବଢ଼ିଥିଲା। ଆମର ଗାଁମାନଙ୍କରେ ପ୍ରପର୍ ସଠିକ୍ ଆସିପାରିବନି, କାରଣ ସେଠି ଟେଷ୍ଟିଂ ଫାସିଲିଟି ନାହିଁ ଏତେ, ଆଉ ଲୋକମାନେ ବି ଏତେ ଏଜୁକେଟେଡ଼ ନୁହେଁ ଯେ ସେମାନେ ଟିକେ ଟିକେ କମ୍ପ୍ଲେନ୍ରେ ଟେଷ୍ଟିଂ କରିବେ। ଯଦି ଘରେ କାହାକୁ ହେଲା, ଅନ୍ୟମାନେ ଘର ଲୋକମାନେ ଯେମିତି ଟେଷ୍ଟିଂ କରିବେ, ଯେମିତି ଭୁବନେଶ୍ୱରରେ କରିଦେଉଛନ୍ତି, ମୋତେ ହେଲା ମୋ ଘର ଅନ୍ୟ ଲୋକମାନେ ବି ଟେଷ୍ଟିଂ କରିଦେଉଛନ୍ତି, ସେସବୁ ଫାସିଲିଟି ନାହିଁ। ତେଣୁ ସେଥିରେ ସେମାନେ ଜାଣିପାରୁନାହାନ୍ତି। ତେଣୁ ଲେଟ୍ ଷ୍ଟେଜ୍ରେ ଜାଣିଲାକୁ ସେଠି ମୋର୍ଟାଲିଟି ଟିକେ ଅଧିକା ହେବ। ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ସେଠି ଡେଭଲପ୍ ନାହିଁ, ଲୋକଙ୍କ ଆୱାରନେସ୍ ନାହିଁ। ତେଣୁ ସେଇଟାକୁ ଡର କି ବର୍ତ୍ତମାନ ରୁରାଲ୍ ଇଣ୍ଡିଆରେ ଡେଥ୍ ରେଟ୍ଟା ଅଧିକା ହେବ। ଷ୍ଟ୍ରେଚ୍ ଆମକୁ 2 ୱିକ୍ସ ଲକଡାଉନ୍ ଯିବାକୁ ପଡ଼ିବ। ଏଥର ଟିକେ ଲକଡାଉନକୁ ହୁଏତ ଲକଡାଉନ୍ ଭାୟୋଲେସନ୍ ଯେଉଁଟା ହେଉଛି ତାକୁ ଟିକେ କଡ଼ାକଡ଼ି ଭାବରେ ଟିକେ ଦେଖିବାକୁ ପଡ଼ିବ। ଯେମିତି ଲକଡାଉନ୍ ଭାୟୋଲେସନ୍ ହେଉଛି, ଯେତିକି ଆଲାଉ ଅଛି ସେତିକି ଆଲାଉ ଥାଉ, କିନ୍ତୁ ଲୋକମାନେ ତା'ର ମାନେ ଫାଇଦା ନେଉଛନ୍ତି। ତେଣୁ ସେଗୁଡ଼ାକୁ ଯେଉଁମାନେ ନେଉଛନ୍ତି ତାଙ୍କ ଉପରେ ଯେମିତି କିଛି ଆକ୍ସନ୍ ନିଆଯାଉ, ସେଟାକୁ ଯେମିତି ନ ହେଉ, ଭାୟୋଲେସନ୍ ନ ହେଉ, ସେଟା ଟିକେ ଦେଖାଯାଉ। ସେତିକି ଯଦି ଆମେ କରିଦେଇପାରିବା, ଆଉ ଯଦି ଗଭର୍ଣ୍ଣମେଣ୍ଟ ଦେଖିପାରିବେ, ଆଉ ଯଦି ଟିକେ ଆଉ ଟିକେ କଡ଼ା କଡ଼ି ଭାବରେ ଲକଡାଉନଟାକୁ କରେଇ ପାରିବେ, ଯଦି ଆଉ ଟିକେ ଏକ୍ସଟ୍ରା କରିପାରିବେ, ସେଟା ସେମାନେ ନିଶ୍ଚୟ ତାଙ୍କର କମିଟି ଅଛି, ସେମାନେ ଡିସାଇଡ଼୍ କରିବେ। ଯଦି ସେଟା କରିପାରିଲେ ଆହୁରି ଭଲ ହୁଅନ୍ତା।